ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମିକ୍ସ ଡାଲିର ଗୋଟେ ତଡ଼କା ବା ତଡ଼କା ଡାଲି, ଯେଉଁଟାକି ଆମ ରୁଟି, ପରଟା କିମ୍ବା ପ୍ଲେନ୍ ରାଇସ୍ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ବିଶେଷ କରି ଡିନରରେ ଏମିତି ତରକାରୀ କଲେ ବା ଏମିତି ଡାଲି କଲେ ଖାଇବାକୁ ବହୁତ ମଜା ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ତ ଏଠି ମୁଁ ଗୋଟେ କପ୍ ଯେଉଁ ତଡ଼କା ଡାଲି ଅଛି ବା ମିକ୍ସ ଡାଲି, ତାକୁ ମୁଁ ଭିଜେଇ ଦେଇଥିଲି। ପୁରା ରାତିରୁ ବି ଭିଜେଇ ପାରିବେ, ନହେଲେ 4-5 ଘଣ୍ଟା ଭିଜେଇ ପାରିବେ। ତ ମୁଁ ଭିଜେଇ ଦେଇଥିଲି, ଗୋଟେ କପ୍ ନେଇଛି। ଆଉ ତାକୁ ମୁଁ ଖାଲି ଟିକେ ଲୁଣ ଦେଇକି ମୁଁ ସିଝେଇ ଦେଇଛି। 4ଟା ଖଣ୍ଡେ ହୁଇସିଲ୍ ଦେଇଦେଇଛି, ସିଝେଇ ଦେଇଛି। ବେଶୀ ଯେମିତି ତାକୁ ମାନେ ନରମ କରିବେନି, ଯେମିତି ଡାଲି ଗୁଡ଼ା ସବୁ ମିକ୍ସ ହେଇଯିବ ସେମିତି କରିବେନି। ଏମିତି ଗୋଟା ଗୋଟା ରହିଲେ ତଡ଼କା ଡାଲିଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ତ ମୁଁ ତାକୁ ସିଝେଇ ଦେଇକି ତାକୁ ରେଡ଼ି କରିକି ରଖିଛି। ବାସ୍, ଆପଣଙ୍କୁ ଖାଲି ଏତିକି କରିବାର ଅଛି, 4-5 ଘଣ୍ଟା କିମ୍ବା ରାତିରୁ ସିଝେଇ ଦେଇକି ଆପଣ ମାନେ ବତୁରେଇ ଦେଇକି ତାପରେ ସିଝେଇ ଦେବେ। ତ ମୁଁ ରିଫାଇନ୍ ତେଲ 2-3 ଚାମଚ ପକାଇଦେଲି। ତାପରେ ସେଥିରେ କଟା ରସୁଣ ପକାଇ ଦେଇଛି, ପିଆଜ ଗୋଟେ ବଡ଼ ପିଆଜ ପକାଇ ଦେଇଛି, ମିଡ଼ିୟମ୍ ସାଇଜ୍ ହେଲେ 2ଟି ପକାଇବେ। ଆଉ କିଛି ଛୋଟ ଛୋଟ କାଟିକି ଅଦା ପକାଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ଦେବିନି, ଏଠି ମୁଁ କାଟିକି ସବୁ ଜିନିଷ ଦେବି, ଏକଦମ ଛୋଟ ଛୋଟ ଚପ୍ କରିକି ଦେବି। ତ ଏମିତି ଆପଣ ବନାନ୍ତୁ, ଦେଖିବେ ଆପଣଙ୍କ ପୁରା ରେଷ୍ଟୁରାଣ୍ଟ ଭଳିଆ ମାନେ ଟେଷ୍ଟ ଆସିବ। ଆଉ ରୁଟି ସାଙ୍ଗେ ଖାଇବାକୁ, ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ଏଇଠି କଞ୍ଚା ଲଙ୍କା ଟିକେ ପକାଇଦେଲି ଆଉ ଭଲ ଭାବରେ ଫ୍ରାଏ କରିଦେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଫ୍ରାଏ କରିଦେଇଛି। ତାପରେ ସେଥିରେ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଏମିତି ଚପ୍ କରିକି ମୁଁ ଦେଇଦେବି। ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ଏମିତି ବି ପ୍ଲେନ୍ ରାଇସ୍ ସାଙ୍ଗରେ, ମାନେ ଅରୁଆ ରାଇସ୍ ପ୍ଲେନ୍ ରାଇସ୍ ସାଙ୍ଗରେ କିମ୍ବା ବିରିୟାନୀ ରାଇସ୍ ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ। ସେଥିରେ ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର 1 ଚାମଚ ପକାଇଦେବା ଆଉ ଭଲ ତାକୁ ମିକ୍ସ କରିଦେବା। ଆଉ ଏଇଠି ଦେଖିବେ, ପିଆଜ ମୁଁ ବେଶୀ ବି ଲାଲ କରିନି, ମିଡ଼ିୟମ୍ ମାନେ ଭାବରେ ମୁଁ ଲାଲ କରିଛି। ତାପରେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଯଦି ଆପଣ ଚାହିଁବେ ତ ଲଙ୍କା ଗୁଣ୍ଡ ବି ଟିକେ ପକାଇ ପାରିବେ, ରାଗ ଲଙ୍କା ଗୁଣ୍ଡ, ଯେମିତି ମୁଁ ଏଠି ଅଧା ଚାମଚ ପକାଇଛି। ଭଲକି ମିକ୍ସ କରି ଟିକେ ପାଣି ବି ଦେଇଦେବା, କାରଣ ଯେତିକି ଶୁଖା ମସଲା ଆମେ ଦେଇଛନ୍ତି ତାକୁ ପାଣି ଟିକେ ଦେଇଦେଲେ ଭଲ ଭାବରେ କଷି ହେଇଯିବ, ମସଲା ବି ଭଲ ଭାବରେ ମିଶିଯିବ, ନହେଲେ ଶୁଖିଲା ମସଲା ପୋଡ଼ି ଯାଇପାରେ। ଦେଖନ୍ତୁ, ଟିକେ ମୁଁ ପାଣି ଏଇଠି ଦେଇଛି। ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏମିତି ସାଦା ସିଧା ମସଲା ଦେଇକରି ଆପଣ ଦେଖିବେ ତଡ଼କା ଡାଲି ତିଆରି କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। କଷି ସାରିଲା ପରେ ଦେଖିବେ ତେଲଟା ଉପରକୁ ଚାଲି ଆସିବ, ଆପଣ ଜାଣିବେ ଭଲ ଭାବରେ କଷି ହେଇଯାଇଛି ବୋଲି। ଅଦା ରସୁଣ ପେଷ୍ଟ ଦେଇ କରିପାରିବେ, ନହେଲେ ଏମିତି ମାନେ କାଟିକି ଦେଲେ ବଢ଼ିଆ ଲାଗେ ଟେଷ୍ଟରେ। ସେଥିପାଇଁ ମୁଁ ଆଜି ସବୁ ଚପ୍ କରିକି ଦେଇଛି। ତାପରେ ତଡ଼କା ଡାଲିଟା ପକାଇଦେବା ଆଉ ମିକ୍ସ କରିଦେବା। ଏଇଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ଲୁଣ ମୁଁ ଦେଇ ଦେଇଥିଲି ଆଗରୁ। ଆଉ ଟିକେ ଆମେ ସେଥିରେ ପାଣି ଦେଇଦେବା। ହଳଦୀ ବି ମୁଁ ଦେଇଦେଇଛି, ଆପଣଙ୍କୁ ଦେଖାଇ ପାରିନି। ହଳଦୀ ଏକଦମ ଅଳ୍ପ ଟିକେ ହଳଦୀ ଦେଇଛି। ତ 5-6 ମିନିଟ୍ ଏମିତି ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ମସଲା ସାଙ୍ଗରେ ଡାଲିଟା ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଡାଲି ବି ପୁରା ସିଝି ଯାଇଛି, କିନ୍ତୁ ଆମକୁ ପୁରା ଗୋଟା ଗୋଟା ଦେଖାଯାଉଛି। ଏମିତି ଭାବରେ କଲେ ରୁଟି, ପରଟା, ଭାତ ସବୁ ସାଙ୍ଗରେ ଆପଣଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଡାଲି ତ ଆମର ହେଇଗଲା। କଟା ହେଇଥିବା ଧନିଆ ପତ୍ର ଟିକେ ପକାଇଦେବା ବେଶୀ ପରିମାଣରେ, ଯେଉଁଟାକି ବହୁତ ଭଲ ଟେଷ୍ଟ ଆସିବ। ଲାଷ୍ଟରେ ଗରମ ମସଲା ପାଉଡ଼ର ପକାଇଦେବା, ଘିଅ 2 ଚାମଚ ପକାଇଦେବା। ସବୁଠୁ ବଢ଼ିଆ ଜିନିଷ ପକାଇବା ଲାଷ୍ଟରେ କସ୍ତୁରୀ ମେଥି, ହାତରେ ଗୁଣ୍ଡ କରିକି ତାକୁ ପକାଇଦେବା।
ଭଲ ଭାବରେ ଆମେ ଗୋଳେଇ ଦେବା। କସ୍ତୁରୀ ମେଥି ଦେଇସାରିଲା ପରେ ବେଶୀ ସମୟ ଆମେ ତାକୁ ଫୁଟେଇବାନି। ଦେଖନ୍ତୁ, ଏଇଠି ଆମ ତଡ଼କାଟା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଗରମ ଗରମ ଆପଣ ରୁଟି ସାଙ୍ଗରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଡିନରରେ ଏମିତି କରିକି ଖାଇଲେ ବି ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକି ରହିଛି। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।